ରାସ୍ତାରେ ପଡ଼ୁଛି କିଛି ଏଇଭଳିଆ ଅଫରୋଡ଼ିଂ ରାସ୍ତା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚିତ୍ତରଞ୍ଜନ, ଆମ ଚ୍ୟାନେଲ୍ ସିଆର୍ ଏକ୍ସପ୍ଲୋରକୁ ଆପଣଙ୍କୁ ସ୍ୱାଗତ। ଆଜି ଗୋଟେ ବଢ଼ିଆ ଜାଗା ଯିବା, ରାଣୀ ପୋଖରୀ। ଆମର ଏଇଟା ଚୁଡ଼ଙ୍ଗ ଗଡ଼ରେ ଅଛି, ବହୁତ ଜଙ୍ଗଲ ମଝିରେ। ରାସ୍ତା ବହୁତ ତ ବହୁତ ଖରାପ ଥିବ ମୋତେ ଲାଗୁଛି। ଆମର ଏଇଟା ବାରଙ୍ଗର ପାଖାପାଖି, ଭୁବନେଶ୍ୱରଠୁ ମାତ୍ର 10 କିଲୋମିଟର ଭଳିଆ ଡିଷ୍ଟାନ୍ସ ବି ହେବନି। ଆଜି ଯିବା ସେ ଜାଗାକୁ, ଦେଖିବା ଆଜି କ'ଣ ସେ ଲୋକେସନ୍ ଅଛି ଆଉ କେମିତି ରୋଡ଼ ପଡ଼ୁଛି ସେଇଟା ଦେଖିବା। ଆଉ ଭାଇ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେନି। ଆଉ ଭାଇ, ଯଦି ଲୋକେସନ୍ ବହୁତ ଭଲ ଲାଗିଥିବ, କମେଣ୍ଟ କରି ନିଶ୍ଚିତ ଜଣାଇବେ କେମିତି ଏ ଲୋକେସନ୍ ଆପଣଙ୍କୁ ଲାଗିଲା, ତ ନିଶ୍ଚିତ ଭାବରେ ଜଣାଇବେ। ଏବେ ଯିବା ରାସ୍ତାକୁ, ଦେଖିବା ରାସ୍ତାରେ କେମିତି କ'ଣ ଦୃଶ୍ୟ ରହୁଛି। ଆଉ ଏପଟେ ତ ଦେଖିପାରୁଥିବେ, ଜାଗା ପୁରା ଅଲଗା ପ୍ରକାର ହେଇଛି, ପୁରା ଜଙ୍ଗଲ ମଝିରେ ପୁରା ଅଲଗା ପ୍ରକାର। ଭାଇ ଦେଖନ୍ତୁ, ମାନେ ପୁରା ଚନ୍ଦକା ଜଙ୍ଗଲକୁ ଲାଗିଛି କହିବାକୁ ଗଲେ, ଲାଗିଛି ତ ଲାଗିଛି, କହିବାକୁ ଗଲେ କ'ଣ ଲାଗିଛି, ପୁରା ଜଙ୍ଗଲ, ଚନ୍ଦକା ଜଙ୍ଗଲ ମଝିରେ ମଝି ପୁରା ଲୋକେସନଟା ପୁରା। ମୁଁ ଏବେ ଅଛି, ଏବେ ଯିବା ଆମ ସେଇ ରାଣୀ ପୋଖରୀ କହୁଛନ୍ତି ସେ ଜାଗାଟା ବହୁତ ବଢ଼ିଆ ଜାଗାଟା କୁଆଡ଼େ ଶୁଣୁଛି। ତ ଆଜି ଯିବା ସେଇ ଜାଗାକୁ, ଦେଖାଯାଉ କ'ଣ ହେଉଛି।
ଭାଇ, ମେନ୍ ରୋଡ଼ରୁ ଏଣ୍ଟ୍ରି କରିବ, ଖାଲି ଆସିବ ମାଟି ରାସ୍ତା, ଏଇଭଳିଆ ପୁରା ଦୋହଲି ଦୋହଲି ଗାଡ଼ି ଗଲା ଭଳିଆ ଲାଗିବ। ଆଉ ଦୁଇପଟ ସାଇଡ଼୍ରେ ଦେଖିପାରୁଥିବେ କେଉଁ ଭଳିଆ ଜଙ୍ଗଲ ଅଛି, ଆଉ ମଝିରେ ପଡ଼ୁଛି ଏମିତି ଗୋଟେ ଚାଳ ଘର। ଆଉ 500 ମିଟର ଡିଷ୍ଟାନ୍ସରେ ଆଉ ଗୋଟେ ବି ଘର ଦେଖାଗଲାଣି, ସେ ବି ସେମ୍ ଘର ପୁରା, ଯାହା ଏପଟେ ଘର ଦେଖିଲେ ପୁରା ଡିଟୋ ସେଇଭଳିଆ। ଆପଣମାନେ ଭଲସେ ଦେଖିପାରୁଥିବେ କି ନାହିଁ କହିପାରୁନି। ଆଉ ଦୁଇପଟ ସାଇଡ଼୍ରେ ଯେଉଁ ଝାଟି ହେଇଛି, ମଝିରେ ଯେଉଁ ରାସ୍ତା ଯାଇଛି, ପୁରା ଅଫରୋଡ଼ିଂ ତ ମାନେ ମଜା ଲାଗୁଛି। ମୁଁ ଭାବୁଛି ଇଣ୍ଡିଗୋରେ ମୁଁ ଅଫରୋଡ଼ିଂ ହିଁ କରୁଛି। ଆପଣ ଯେବେ ବି ଚୁଡ଼ଙ୍ଗଗଡ଼ ରାଣୀ ପୋଖରୀକି ଆସୁଛନ୍ତି, ଆପଣ ବାରଙ୍ଗ ଥାନା ଦେଇକି ଆସନ୍ତୁ। କେବେ ବି ଭୁଲରେ ଆପଣ ଜଙ୍ଗଲ ଭ୍ୟୁ ରେଷ୍ଟୁରାଣ୍ଟ ଦେଇକି ଆସିବେନି, ରାସ୍ତା ବହୁତ ଖରାପ। ଆପଣ ସେଥିରେ ବାଇକ୍ ହିଁ ରାସ୍ତା, କେବଳ କାର୍ ଯାଇପାରିବନି। ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ମିଳୁଛି, ଏପଟେ ଲୋକ ଧାନ ଚାଷ ବି ମଧ୍ୟ କରନ୍ତି। ଦେଖୁଛନ୍ତି ଜଙ୍ଗଲ ମଝିରେ ଗୋଟେ ଛୋଟିଆ ଜାଗାରେ ଧାନ ଚାଷ, ମାନେ ଆପଣ ଭାବନ୍ତୁ, ମାନେ 1977 ମସିହାରେ ଯେମିତି ଜଙ୍ଗଲ ମଝିରେ ଲୋକ କିଛି କିଛି ଆଦିବାସୀ ଲୋକ ଆସିକି ଚାଷବାସ କରନ୍ତି ଆଉ ସେଇ ଜାଗାରେ ରୁହନ୍ତି ସେମାନେ, ତ ପୁରା ଡିଟୋ ସେଇଭଳିଆ ଲାଗିବ ଆପଣଙ୍କୁ। ଫାଇନାଲି ଆମକୁ ଗୋଟେ ମିଳିଲା ଏବେ କଂକ୍ରିଟ ରାସ୍ତା। ମାନେ ଏତେ ବାଟ ଆସିବା ପରେ ଫାର୍ଷ୍ଟ ଟାଇମ୍ ମୋତେ ମିଳିଲା ଗୋଟେ କଂକ୍ରିଟ ରାସ୍ତା। ମାନେ କେତେ ବାଟ ଅଛି ଦେଖାଯାଉ, ମୋତେ ତ ଲାଗୁନି ବହୁତ ବଡ଼ ଥିଲାବେଳେ। ଏଠି କିଛି ଗୋଟେ ଛୋଟ ଗୋଟେ ଗାଁ ଭଳିଆ ଅଛି। ଆରେ କଂକ୍ରିଟ ରାସ୍ତା ମାତ୍ର ଏଇ ଯାଏଁ ଥିଲା, ମାନେ ଯୋଉ ଯାଏଁ ଗାଁ ଅଛି ସେଇ ଯାଏଁ କଂକ୍ରିଟ ରାସ୍ତା, ବାକି ପୁରା ମାଟି ରାସ୍ତା। ଆଉ ମଝିରେ ଏଇଭଳିଆ ସବୁ ଘର ଦେଖିବାକୁ ପଡୁଛି। ଟୋଟାଲ ଗାଁଟା ଏଇ ଛୋଟିଆ ଗାଁଟା ଅଛି ମଝିରେ ବୋଧେ ଜଙ୍ଗଲ। ଆଉ ରାସ୍ତାରେ ପଡୁଛି କିଛି ଏଇଭଳିଆ ଅଫରୋଡ଼ିଂ ରାସ୍ତା, ଟୋଟାଲ ଅଫରୋଡ଼ିଂ।
ଭାଇ, ଏଠିକି ଆସିଲେ ଆପଣ ଭାବିବେନି ଗାଡ଼ିରେ ଦାଗ ହବନି। ଯୋଉ ଭଳିଆ ବାଡ଼ି ଫାଡ଼ି ବାହାରିଛି ରୋଡ଼ ଉପରକୁ, ଭାଇ, ଗାଡ଼ିରେ ଯୋଉ କ'ଣ କ'ଣ ସାଉଣ୍ଡ କରୁଛନ୍ତି ଘଷି ହେଇକି, ମାନେ ଆପଣଙ୍କୁ ତ ଭାରି ଛାତିକି ଭାରି ବାଧିବ। ଭାଇ, ଏଇଭଳିଆ ଗାଡ଼ି ଯଦି ଆପଣ ଧରିକି ଆସିବେ, ଟିକେ ଦାଗ ହେଇଗଲେ ଯାହା ଲାଗିବ ଆପଣମାନଙ୍କୁ। ଆଉ ଆମ ଇଣ୍ଡିଗୋ ତ ଭାଇ ଅଫରୋଡ଼ିଂ ପାଇଁ ହେଇଛି, ଆମର କୌଣସି ପ୍ରକାର ଅସୁବିଧା ନାହିଁ।
ଏବେ ଅଲରେଡ଼ି ଆମେ ପୋଖରୀ ପାଖାପାଖି ହେଇଗଲେଣି। ଏଇଠି ଦେଖାଯାଉଛି, ଦେଖନ୍ତୁ ରାଇଟ୍ ସାଇଡ଼୍ରେ ପୋଖରୀ ପ୍ଲସ୍ ପାହାଡ଼, କେତେ ସୁନ୍ଦର ଲାଗୁଛି ଦୂରରୁ। ଭାଇ, କୁକୁର ଯଦି ନ ହେଇକି ଏରେ ବିଲୁଆ ହେଇଥାନ୍ତେ କେତେ ବଢ଼ିଆ ଲାଗିଥାନ୍ତା କହିଲେ। ଜଙ୍ଗଲ ଭିତରେ ମୋତେ କୁକୁର ଦେଖିବାକୁ ମିଳିଲା ଲାଷ୍ଟକୁ, ଆଉ ବିଲୁଆ ଫିଲୁଆ ଦେଖିଥିଲେ ଗୋଟେ ଭଲ ଲାଗିଥାନ୍ତା। ହଁ, ଆଇଲେ ଗୋଟେ ଜଙ୍ଗଲ ଭିତରେ ଗୋଟେ ଜନ୍ତୁ ଦେଖିଲି ବୋଲି, ଆଉ କିନ୍ତୁ ମୋତେ କୁକୁର ଦେଖିବାକୁ ମିଳିଲା ମୋତେ। ଆମେ ବି ପହଞ୍ଚିଗଲେ ରାଣୀ ପୋଖରୀ ପାଖାପାଖି। ଏଠି ଗାଡ଼ିଟା ପାର୍କ କରିଦେଇକି ଚାଲନ୍ତୁ ଯିବା ଭିତରକୁ, ଦେଖିବା ସେଠି କ'ଣ ଅଛି। ଭାଇ, ଆପଣ ପାଖକୁ ଯେତେବେଳେ ନ ଆସିଛନ୍ତି ଏ ଜାଗାକୁ ନା, ଆପଣ କେବେ ବିଲିଭ୍ ବି କରିବେନି ଏଇଟା ଗୋଟେ ପୋଖରୀ ବୋଲି। ଭାଇ, ମୁଁ ବି ବସ୍ ମୋତେ ବି ଲାଗୁନି ଏଇଟା ପୋଖରୀ ବୋଲି, ଏତେ ବଡ଼।
ହେଇଛି ପୁରା ଗୋଟେ, ମାନେ ଯିଏ କହିବ ଏଇଟା ଗୋଟେ ନଈ କି କ'ଣ ଗୋଟେ ବଡ଼ ଏରିଆଟା ଏଇଟା ହେଇଛି ଗୋଟେ, ଯାହାର ଲମ୍ବ ହାରାହାରି 2 କିଲୋମିଟର ଭଳିଆ ଆଉ ଚଉଡ଼ା ରହିବ ମ୍ୟାକ୍ସିମମ୍ 800 ମିଟର ଭଳିଆ। ଆପଣ ଭାବୁଛନ୍ତି 2 କିଲୋମିଟର ଛୋଟ ନୁହଁ, ମାନେ ବହୁତ ବଡ଼। ମାନେ ଭାବି ପାରୁଥିବେ ଆଉ କୋଉ ଭଳିଆ ମାଛ ଥିବ ଆ ଭିତରେ।
ଆପଣ ଦେଖିପାରୁଥିବେ ପୋଖରୀ, ବହୁତ ବଢ଼ିଆ ପୋଖରୀ। ଆପଣ ନିଶ୍ଚିତ ଭାବରେ ଭୋଜି ଫୋଜି କରିବାକୁ ନିଶ୍ଚିତ ଆସିପାରନ୍ତି। ଏଇ ବାରଙ୍ଗ ପାଖରେ, ନନ୍ଦନକାନନ ପାଖରେ ବି ଅଛି। ବହୁତ ବଢ଼ିଆ ଜାଗା। ଟିକେ ଜଙ୍ଗଲ ଭିତରେ ହେଇଯାଉଛି ସତ, କିନ୍ତୁ ଆପଣ ଫିଷ୍ଟ ଫିଷ୍ଟ କରିବା ପାଇଁ ବହୁତ ବଢ଼ିଆ ଜାଗା, ଆସିପାରିବେ ଆପଣ ଏଠି, କିଛି ଅସୁବିଧା ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ସେୟାର ବି ମଧ୍ୟ କରିବେ ଯଦି ଲାଇକ୍ ଭଲ ଲାଗିଥିବ। ଭାଇ, ଏଭଳିଆ ସୁନ୍ଦର ଜାଗାରେ ଭୋଜିଟେ ହେଇପାରିଥିଲା, କିନ୍ତୁ ଭୋଜିଟା ଅନଫର୍ଚୁନେଟଲି ହେଇପାରିଲାନି। ତା ପାଇଁ ଆସିଛି ଆମର ସ୍ପେଶାଲ ଜିନିଷ ପେଟିସ୍। ମାନେ କିଛି ତ ଖାଇବା, ଗୋଟେ ଏଭଳିଆ ସୁନ୍ଦର ଜାଗାରେ ଗୋଟେ କିଛି ନ ଖାଇଗଲେ ଭାରି ମନ ଦୁଃଖ ହେବ। ମାନେ ସୁନ୍ଦର ତୃପ୍ତିର, ମାନେ ଯେମିତି କହନ୍ତି, ସେଇଭଳିଆ ଅବାଗିଆ ଲାଗିବ କି ନାଇଁ, କ'ଣ କଲି, ଏତେ ବଡ଼ ଜାଗାକୁ ମିସ୍ କଲି। ଆପଣ ଦେଖିପାରୁଥିବେ କେଉଁ ଭଳିଆ ପାହାଡ଼ ହେଇଛି ଆଉ ପାହାଡ଼ କୂଳରେ ଯେଉଁ ଭଳିଆ ଗୋଟେ ପୋଖରୀଟେ ହେଇଛି, ମାନେ ଏତେ ବଡ଼ ପୋଖରୀ, ମାନେ ଲାଗୁଛି ଗୋଟେ ନଦୀ ଭଳିଆ। ସାଙ୍ଗକୁ ପେଟିସ୍, ଏଇ ହେଉଛି ଆମର ପେଟିସ୍ ଟିକେ ଖିଆ ହବ। ଆଉ ଏଇଠି ବସିଛନ୍ତି ଆଉ ପେଟିସ୍ ଷ୍ଟାର୍ଟ ହବ। ପେଟିସ୍ଟା କେମିତି ଭଲ ଲାଗୁଛି? ଖାଇଥିଲୁ ନା ଖାଇନୁ? ବଢ଼ିଆ ହେଇଥିବ ମୁଁ ଭାବୁଛି। ଜାଗାଟା ଭଲ ହେଇଛି ନା ପେଟିସ୍ଟା ଭଲ ହେଇଛି ଦେଖ?
ଜାଗାଟା ବଢିଆ ହେଇଛି।